ସୋମନାଥ, ଆମ ଗ୍ରାମ ଭଗବାନପୁରର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ବୈଶାଖ ପୂର୍ଣ୍ଣିମା। ଏହି ବୈଶାଖ ପୂର୍ଣ୍ଣିମାରେ ପ୍ରତିବର୍ଷ ଆମର ମା ବୁଢ଼ୀ ଠାକୁରାଣୀଙ୍କର ପାଳନ କରାଯାଏ। ଆଜକୁ 80-90 ବର୍ଷ ହେଲା ଏଇଭଳି ପରମ୍ପରା ଚାଲି ଆସୁଛି। ତ ଏ ବର୍ଷ ଆଉ ଟିକିଏ ଅଧିକ ଉନ୍ନତି ଧରଣର ପ୍ରୟାସ କରି ଆମେ ଆରମ୍ଭ କରିଛୁ। ଏହି ବୁଢ଼ୀ ଠାକୁରାଣୀ ପୂଜାଟି ପ୍ରଥମରୁ ଗୋଟେ ଯଜ୍ଞ ଅନୁଷ୍ଠାନ ହୋଇଥିଲା, ଛୋଟ ଆକାର ହେଇଥିଲା। ଆଜି ତାହା ବିରାଟ ଧର୍ମ ଆକାରରେ ପରିଣତ ହେଇଛି। ଏହାର କାର୍ଯ୍ୟକ୍ରମ ସ୍ୱରୂପ ପ୍ରଥମେ ଆମେ କଳସ ଯାତ୍ରା ଆରମ୍ଭ କରିଥିଲୁ। କଳସ ଯାତ୍ରାରେ ଶହ ଶହ ମାଆମାନେ, ଭଉଣୀମାନେ ଉପସ୍ଥିତ ରହି କଳସ ଯାତ୍ରାକୁ 1 କିଲୋମିଟର ଧୈର୍ଯ୍ୟର ସହ, ଖରା ହେଉଛି, ସେ ଖରାକୁ ସହିକି ଧୈର୍ଯ୍ୟ ସହକାରେ କଳସୀ ବୋହି ମା ବୁଢ଼ୀ ଠାକୁର ଠାରେ ଉପସ୍ଥିତ ରହିଥିଲେ ଏବଂ ବହୁ ବ୍ରାହ୍ମଣମାନଙ୍କ ଉପସ୍ଥିତିରେ ଏ ଯଜ୍ଞଟି ସମାପନ ହେଇଛି। ଯଜ୍ଞରେ 10-20 ମାଣ ଘିଅ ବୁଡ଼ାଇ ବି ହେଇଛି ଏବଂ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ନଗର ପରିକ୍ରମା ଭାବରେ ଗାଁରେ ଚାଲିଛି। ପ୍ରଥମେ ଏହି ନଗର ପରିକ୍ରମା କରିସାରିଲା ପରେ ପୁଣି ଡିଜେର ପ୍ରୋଗ୍ରାମ ହେଇଛି। ଏଇ ଡିଜେ ଆସି ବହୁତ ପିଲାମାନଙ୍କୁ ଉତ୍ସାହ ଯୋଗାଉଛି ଏବଂ ସମସ୍ତଙ୍କୁ ଏହି ପରମ୍ପରାଟି ଆଜିକି 80 ବର୍ଷ ହେଲା ଧରି ଲାଗି ରହିଛି। ଏବଂ ମୁଁ ଏତିକି କହୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମ କାର୍ଯ୍ୟକ୍ରମକୁ ବିପୁଳ ସଂଖ୍ୟାରେ ଉପସ୍ଥିତ ରୁହନ୍ତୁ, ଉପଭୋଗ କରନ୍ତୁ। ଏବଂ ରାତିରେ ମଧ୍ୟ ଏଇ ଡିଜେ ସରିଲା ପରେ 100, 1000, 1200 ଲୋକଙ୍କ ପାଇଁ ଅନ୍ନଭୋଗର ପ୍ରସ୍ତାବ କରାଯାଇଛି ଏବଂ ଏଠି ପାଞ୍ଚ କାନ୍ଦ ପଞ୍ଚାୟତର ଲୋକମାନେ ଆସିକି ଭୋଗ ପାଆନ୍ତି। ଶହ ଶହ ଲୋକଙ୍କର ଧାଡ଼ି ଏଠି ଲମ୍ବା ହୁଏ ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମେ ନୟାଗଡ଼ର ବିଖ୍ୟାତ ରାମାୟଣ ନାଟକ ଅନୁଷ୍ଠିତ ହେବ ଏବଂ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ଦ୍ୱିତୀୟ ରାତି ପାଇଁ ଆମେ ରାମାୟଣକୁ ରଖିଛୁ। ସେଥିରେ ହିରୋଇନ ବର୍ଷା ଆସିକି ସେଥିରେ ଅଭିନୟ କରିବେ। ଶହ ଶହ ଲୋକ ସମାଗମ ହେବେ। ଆପଣ ଆସନ୍ତୁ, ଦେଖନ୍ତୁ। ବେଶୀ ଦୂର ନୁହଁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 7 ମାଇଲ ଠାରୁ 3 କିଲୋମିଟର ଆମ ଭଗବାନପୁର। ଏଠି ଆସିଲେ ଆପଣମାନେ ପହଞ୍ଚିବେ। ଏବଂ ପ୍ରତି ଘରେ ଆମର ହେଉଛି 140 ଘର ସଂଖ୍ୟା। ପ୍ରତି ଘରେ ପ୍ରାୟ ଶହ ଶହ 10ରୁ 12 ଜଣ ବନ୍ଧୁବାନ୍ଧବ ଆସିକି ପହଞ୍ଚନ୍ତି। ଏଠି ଆମିଷର କୌଣସି ପ୍ରଶ୍ରୟ ଦିଆଯାଏ ନାହିଁ। ସବୁ ନିରାମିଷ ଭାବରେ ଆଜି ଦିନଟି ପାଳନ କରାଯାଏ। ଏବଂ ଏଠି ମଧ୍ୟ ରାତିରେ ଆମେ ଯେଉଁ ଭୋଗ କରିଛୁ, ସେଠି ନିରାମିଷ ଭାବରେ ଭାତ, ଡାଲି, ତରକାରୀ, କ୍ଷୀରି, ପୁରୀ, ପାମ୍ପଡ଼ ଏସବୁ ବ୍ୟବସ୍ଥା ହେଇଛି। ଆପଣ ଆସନ୍ତୁ, ଉପଭୋଗ କରନ୍ତୁ। ଏ ବର୍ଷ ଯଦି ମିସ୍ କରିଛନ୍ତି, ତାହେଲେ ଆସନ୍ତାକୁ ଆସିବେ। ଆଜି ଯଦି ମିସ୍ କରିଛନ୍ତି, ତାହେଲେ ନେକ୍ସଟ ତା କାଲି ବି ଆସିକି ରାମାୟଣ ଦେଖିବେ। ଏତିକି ମୋର ଅନୁରୋଧ ରହିଲା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦୁ, ମା ବୁଢ଼ୀ ଠାକୁର। ମେ 12 ତାରିଖ, ଯାହାକୁ ଓଡ଼ିଆ ମାସରେ ବୈଶାଖ ପୂର୍ଣ୍ଣିମା ବୋଲି କୁହନ୍ତି। ଏହି ବୈଶାଖ ପୂର୍ଣ୍ଣିମାଟି ଆମ ଭଗବାନପୁର ଗ୍ରାମରେ ହିନ୍ଦୋଳରେ ବହୁତ ପରିଚିତ ଗାଁ। ଆଉ ଏ ଅନୁଷ୍ଠାନଟି ଏତେ ଜୋରରେ ସ୍ପ୍ରେଡ୍ କରିଛି, ଯାହାକି ଶହ ଶହ ଲୋକ ଭକ୍ତ ଏଠି ପହଞ୍ଚନ୍ତି। ଏ କାର୍ଯ୍ୟକ୍ରମଟି ହେଉଛି ପ୍ରଥମ ଦିନର ପ୍ରଥମ ଆରମ୍ଭରୁ ଭଜନ କୀର୍ତ୍ତନ ଆରମ୍ଭ ହୁଏ, କଳସୀ ଯାତ୍ରା ହୁଏ। କଳସୀ ଯାତ୍ରା ପରେ ଏଠି 10-20 ମାନେ ଘିଅ ପୁରା ହେଇକି ମା ଠାକୁରାଣୀଙ୍କର ପୂଜା ବିଧି ବହୁତ ଧୁମଧାମରେ ହୁଏ ଏବଂ ଏ ବର୍ତ୍ତମାନ ସୁଦ୍ଧା ବି ଚାଲିଛି କାର୍ଯ୍ୟକ୍ରମ ବି ଆପଣମାନେ ଉପଭୋଗ କରିବେ। ଭିଡ଼ିଓ ଦ୍ୱାରା ଆମ ଫଟୋଗ୍ରାଫରକୁ ମୁଁ କହିବି, ସେ ନେଇକି ଦେଖାଇଦେବେ। ଏବଂ ତାପରେ ଆମ ସିବି ଜୋନ୍ ଡିଜେ, ଯାହାକି ଢେଙ୍କାନାଳ ବିଖ୍ୟାତ, ସେଇ ଡିଜେ ଆସିକି ପହଞ୍ଚିବ। ସେ 7:30, 8ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ଯୋଗ ଦେବ, ପିଲାମାନଙ୍କୁ ଉତ୍ସାହିତ କରିବ ଏବଂ ଅନ୍ନପ୍ରସାଦ ଭୋଗ ବି ଏଠି 1000 1200 ଲୋକ ଉପସ୍ଥିତ ରହି ଭୋଗ ପାଇବେ। ଏବଂ ରାତିରେ ରାତି 9ଟା 30 ମିନିଟ୍ ବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମ ଗ୍ରାମରେ ରାମାୟଣ ନାଟକ ମଞ୍ଚସ୍ଥ ହେବ ଏବଂ ବହୁ ଦର୍ଶକଙ୍କର ଅନୁରୋଧ କ୍ରମେ ଆହୁରି ଅଧିକ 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 ହେବା ପାଇଁ ନେକ୍ସଟ ସେକେଣ୍ଡ ଦିନ ପାଇଁ ବି ମଧ୍ୟ ରାମାୟଣ ରଖାଯାଇଛି। ଏଥିରେ ହିରୋଇନ ବର୍ଷା ବି ଆସିବେ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ପ୍ରଥମ ଦିନ ଆଜି ମିସ୍ କଲେ ବି ଦ୍ୱିତୀୟ ଦିନରେ ଯେମିତି ଦେଖିବେ, ଆମ ଭିଡ଼ିଓ ଦେଖିକି ଦ୍ୱିତୀୟ ଦିନ ପହଞ୍ଚିବେ, ଏଇଟା ମୋର ଅନୁରୋଧ। ଏତିକି କହି ମୁଁ ମା ବୁଢ଼ୀ ଠାକୁରାଣୀଙ୍କୁ ନମସ୍କାର କରୁଛି।
ଆମ ମା ବୁଢ଼ୀ ଠାକୁରାଣୀକି ମୁଁ ମୁଣ୍ଡିଆ ମାନେ କହୁଛି। ଏଇ ଅନୁଷ୍ଠାନଟି ପ୍ରାୟ 80 ବର୍ଷ ହେଇଗଲାଣି ଭଗବାନପୁର ଗ୍ରାମର।
ଦିନକୁ ଦିନକୁ ମା ଠାକୁରାଣୀଙ୍କର ଆଶୀର୍ବାଦରୁ ଅନୁଷ୍ଠାନ ବଢ଼ି ଚାଲିଛି। ଆଖପାଖ ବନ୍ଧୁବାନ୍ଧବ ସମସ୍ତେ ଠାକୁରାଣୀଙ୍କର ଭରସା ଅଛି। ଆଜି ବହୁତ ଲୋକ ହେବାରୁ ମୁଁ ବହୁତ ଖୁସି ଅଛି। ଭଗବାନପୁର ଗ୍ରାମର ସଭାପତି ଏବଂ ସେକ୍ରେଟାରୀ, ମେମ୍ବରମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ମନେ କରୁଛି। ତାଙ୍କ ସହଯୋଗରେ ଅନୁଷ୍ଠାନ ଆହୁରି ବହୁତ ଆଗଉଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କହୁଛି, ଆଗକୁ ଆହୁରି ବଢ଼ି ଚାଲିବ ବୋଲି ମୁଁ ଆଶା କରୁଛି।
ନମସ୍କାର କରି ମୁଁ ଆରମ୍ଭ କରୁଛି କହିବା। ଆଉ ଆଜି ଆମର ବୈଶାଖ ପୂର୍ଣ୍ଣିମା ହେଉଛି, ଯେଉଁଟାକି ଆଜିକି 100 ବର୍ଷ ହେବ ଆମ ଅନୁମାନିତ, ଯାହା 100 ବର୍ଷର ଏଇ ଅନୁଷ୍ଠାନ ଚାଲିଅଛି। ଆଉ ଆମର ପ୍ରଥମେ ଭଜନ କୀର୍ତ୍ତନ ଆରମ୍ଭ ହେଉଛି, ତାପରେ କଳସୀ ଯାତ୍ରା, ତାପରେ ସନ୍ଧ୍ୟା 7ଟା ବେଳେ ଅନ୍ନଭୋଗ, ରାତିକି ରାମନବମୀ ଏବଂ 2ଟାରୁ ଆରମ୍ଭ ହେଉଛି ଆମର ପିଲାମାନଙ୍କ ମାନେ ଇଏ ଡ୍ୟାନ୍ସ କାର୍ଯ୍ୟକ୍ରମ। ଆଉ ରାତିକି ରାମନବମୀ, କାଲି ପାଇଁ ବି ରାମନବମୀ ଅଛି। ଆଉ ମା ବୁଢ଼ୀଙ୍କର ଯେଉଁ ଅନୁଷ୍ଠାନ ହେଉଛି, ସେଥିରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ହୁଅନ୍ତି। ଆଉ
ସାହୁ, ଗ୍ରାମର ସମ୍ପାଦକ। ପ୍ରାୟ ଦୀର୍ଘ 90 ବର୍ଷ ହେବ ଏଇ ବୈଶାଖ ପୂର୍ଣ୍ଣିମା ଉତ୍ସବ ହେଉଛି। ପ୍ରତିବର୍ଷ ବୈଶାଖ ପୂର୍ଣ୍ଣିମା ଦିନ ଆମର ଏଠି ଉତ୍ସବ ହୁଏ। କିନ୍ତୁ 10-20 ବର୍ଷ ହେବ ଧୀରେ ଧୀରେ ଆମର ଉତ୍ସବ ବଢ଼ି ଚାଲିଲା। ଲୋକଙ୍କ ସଂଖ୍ୟା, ଲୋକଙ୍କ ଆଗ୍ରହ ବଢ଼ି ଚାଲିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଏଠି ଯାତ୍ରା ହୁଏ। ଆସନ୍ତି, ବିଭିନ୍ନ ପ୍ରକାର ବେପାରୀ ଆସନ୍ତି ଏଠି। ଆଉ ଠାକୁରଙ୍କର ପ୍ରଥମ ଆମର ହେଉଛି ଠାକୁର କଳସ ପୂଜା ହୁଏ। କଳସ ପୂଜା ପରେ ଧ୍ୟାନ ସମୟରେ ଠାକୁର ପୂଜା ହୁଏ। ତାପରେ ପରେ ଆମର ଆସନ୍ତି ଡିଜେ ଆସନ୍ତି, ପିଲାମାନଙ୍କର ପ୍ରସେସନ ହୁଏ। ସନ୍ଧ୍ୟା ଟାଇମ୍ରେ ଅନ୍ନଭୋଗ ହୁଏ। ଅନ୍ନଭୋଗ ପ୍ରାୟ 1500 ଲୋକ ଖାଆନ୍ତି। ଏଠି ଆମର ସବୁ ଦିଆଯାଉଛି। ଆଉ ରାତିକି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଯେଉଁ ବର୍ଷ ଯାହା ଯେମିତି ହୁଏ, କିନ୍ତୁ ଏ ବର୍ଷ ଆମର ରଖାହେଇଛି ରାମଲୀଳା ନାଟକ ରଖାଯାଇଛି। ଆଉ ଦ୍ୱିତୀୟ ଦିନ ବି ରଖାହେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଲୋକମାନଙ୍କର ଆଗ୍ରହ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଆଖପାଖ ପଡ଼ିଶା ଗ୍ରାମବାସୀ ଏଠିକି ଆସନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆଉ କିଛି ଠାକୁରଙ୍କ ପ୍ରତି ଦୃଷ୍ଟି ଯଦି ଦିଅନ୍ତେ, ଆମ ଗାଁରେ ଆଉ କିଛି ଉନ୍ନତି କରିପାରନ୍ତା। ଆଉ ବିଶେଷ କିଛି କହୁନାହିଁ।
ଦିଟା ନା ଗୋଟେ? ମା ବୁଢ଼ୀ ଠାକୁର ଦୟାରୁ ମୁଁ ଆଜି 5 ବର୍ଷ, 6 ବର୍ଷ ହେଇଗଲି ଏ ଡାକ୍ତର ଗ୍ରାମ ଦେବାରେ କରୁଛନ୍ତି। କିନ୍ତୁ ତାଙ୍କ ଦୟାରୁ ଭଗବାନପୁର ଗ୍ରାମବାସୀ ମୋତେ ଭଲ, କିନ୍ତୁ ତାଙ୍କ ଦୟାରୁ ମୋ ଠାକୁରାଣୀ ଆସିକରି ଯାହା ଠାକୁରଙ୍କ ସବଳ କରିଛନ୍ତି। ହଉ।
କିଛି କହିବ? କହିବ କିଛି? ମାନେ ପାଖରେ କିଛି କହିବାର ନାହିଁ। ଏଟା ଲୋକ ନେଇ ପ୍ରବଳ ଦେଖିବେ।
କହିପାରିବିନି।
ଶୁଣ, ଶୁଣ, ମୋ କଥା ଶୁଣ।
କଳି ଯୁଗର କାହାଣୀ କହିଲେ।
ନା, କଳି ନାହିଁ, ମୋ କଥା ଶୁଣ। ତମେ କହିବ ମୁଁ ଭଗବାନପୁର ଗ୍ରାମର ଆଦି ଲୋକ। ଆଉ ଆଜି 12/5/2025 ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ ମହାଯଜ୍ଞ ଅନୁଷ୍ଠାନ ହେଉଛି। ଆମେ ସବୁ ଲଜା କୀର୍ତ୍ତନ କରୁଛୁ।